ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ସର୍ଟସ୍ ଭିଡ଼ିଓଟେ ମୁଇଁ ଏଥିର୍ଲାଗି ଦଉଛେଁ ଯେ ଏବେ ମୁଇଁ ଜଷ୍ଟ କମେଣ୍ଟ ମାନେ ପଢ଼ୁଥିଲି, ତ ଜଣେ ମୋତେ ପଚରିଥିଲେ ଯେ କପିରାଇଟ୍ ଆସିଲେ ଚ୍ୟାନେଲ୍ ମନିଟାଇଜ୍ ହେସି କି ନାଇଁ ହୁଏ ବୋଲିକରି। ତ ସେ ଯେନ୍ ଯେନ୍ ମାନକେ ବି ଡାଉଟ୍ଟା ଅଛି କିନି, କମ୍ୟୁନିଟି ପୋଷ୍ଟରେ ମୁଇଁ ସେ ଲିଙ୍କଟା ଦେଇଦେଇଛେଁ ଜଷ୍ଟ ଏବେ ଏବେର ଏଖା, ତ ଆପଣମାନେ ଯାଇକରି ଦେଖିପାରବେ। ମୁଇଁ ଯେନ୍ତା ଦେଖିଲି ସେନ ଆର୍ ଜଣେ ବି କମେଣ୍ଟ କରିଥିଲେ ଯେ ମୋରଟା ଦିଦି, ମୋରଟା ଡିଲିଟ୍ ହେଇଗଲା, କପିରାଇଟ୍ କ୍ଲେମ୍ ଆସିଥିଲା ବୋଲିକରି ଚ୍ୟାନେଲ୍ ମୋର୍ ଡିଲିଟ୍ ହେଇଗଲା ବୋଲିକରି। ତ ମୁଇଁ ନାଇଁ ଜାନେ ଯେ ଆଗୁ ମୋରଟା ତ ପରହୁ ହେଇଥିଲା ମନିଟାଇଜ୍, ଆରୁ ମୋର୍ ସେ ଫ୍ରେଣ୍ଡର ତ ଜାନୁଆରୀ ହେଇଥିଲା ମନିଟାଇଜ୍। ତ ମୁଇଁ କେନ୍ତା ଜାନ୍ମି ଯେ ନାଇଁ ହେବାର୍ ବୋଲିକରି? ଆର୍ ଏବେ ଯେତେ ମୋର୍ ସାଙ୍ଗମାନେ ଅଛନ୍, ସମସ୍ତେ କମ୍ କମ୍ ଭ୍ୟୁ, କମ୍ କମ୍ ସବସ୍କ୍ରାଇବର୍, କମ୍ କମ୍ ୱାଚ୍ ଟାଇମ୍ ଅଛି ସେମାନଙ୍କର, ଏବେ ତକ୍ ବି ମନିଟାଇଜ୍ ହେବାର୍ କିଛି ଚାନ୍ସ ନାଇଁ ନା। ତ ମୁଇଁ ନାଇଁ ଜାନେ ଯେ ମନିଟାଇଜ୍ ହଉଛି କି ନାଇଁ ହେବାର୍ ବୋଲିକରି। ତ ଯେନ୍ତା ମୁଇଁ ଦେଖିଲି, ଇ ବୁଆ କେନ୍ତା ଏନ୍ତା ହଉଛେ, କପିରାଇଟ୍ କ୍ଲେମ୍ ଯଦି ଆସୁଛେ ବୋଲେ ଲୋକ୍ କେନ୍ତା ସର୍ଟସ୍ ଭିଡ଼ିଓ କେନ୍ତା ବନଉଛନ୍? ସର୍ଟସ୍ ଭିଡ଼ିଓ ବନାଲେ ତ କପିରାଇଟ୍ କ୍ଲେମ୍ ଆସବାଟା ଗ୍ୟାରେଣ୍ଟି ଏଖା, ଯେହେତୁ ଲୋକର୍ ଭିଡ଼ିଓରେ, ଲୋକର୍ ମ୍ୟୁଜିକ୍ରେ ବନଉଛନ୍। ଆର୍ ବେଶୀ କରି ତ 95% ତକ୍ ତ କପିରାଇଟ୍ ହିଁ ଆଏସି, ଗୁଟେ ଅଧେ ଲୋକ୍ କପିରାଇଟ୍ ନାଇଁ ଦିଅନ୍ ବୋଲେ। ତ ମୁଇଁ ହେନ୍ତା ଭାବଲି। ତାପରେ ସର୍ଚ୍ଚ କଲି ଯେ କାଣା କପି, ମାନେ ମୁଇଁ ମୋର୍ ହିସାବରେ ସର୍ଚ୍ଚ କଲି ଯେ ୟୁଟ୍ୟୁବ୍ରେ କାଣା କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍ କେନ୍ତା ଗୋଟେ ମୁଇଁ ସର୍ଚ୍ଚ କଲି। ତ ସେନ ଆସ୍ଲା ଯେ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲେ ବି କପିରାଇଟ୍ କ୍ଲେମ୍ ଆସିଲେ ବି ମନିଟାଇଜ୍ ହେସି, ମୋରଟା ବି ରିସେଣ୍ଟ ହେଇଛେ ବୋଲିକରି ସେ ଗୁଟେ ଏନ୍ତା ଟେକ୍ନିକାଲ୍ ଚ୍ୟାନେଲ୍ ଗୁଟେ କହୁଥିଲେ। ତ ମୁଇଁ ସେନୁ ଶୁଣଲି ଆର୍ ଦେଖିଲି, ଆର୍ ଆପଣମାନଙ୍କୁ ବି ଲିଙ୍କ୍ ସେୟାର କରିଛେ, ଆପଣମାନେ ବି ଯାଇକରି ଦେଖିପାରବେ। ଆର୍ କିଛି ଯଦି ଡାଉଟ୍ ଥିବା ବୋଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରବେ। Thank you so much, ରହିଲି।